ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। କଟକ ବୋର୍ଡ କାର୍ଯ୍ୟାଳୟରେ ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ matric result. State open school ଓ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ। ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ଉପଲବ୍ଧ ହେବ। ଇଣ୍ଟରନେଟ୍ ସୁବିଧା ନଥିଲେ ମୋବାଇଲ ଏସ୍ଏମ୍ଏସ୍ରେ ଦେଖିପାରିବେ। ଏଥିପାଇଁ ମୋବାଇଲରେ OR01 roll number type କରି 5676750କୁ SMS ପଠାଇଲେ ରେଜଲ୍ଟ ମିଳିପାରିବ। ନମ୍ବର 2, ସବୁ ରାଜ୍ୟର ଶିକ୍ଷା ବୋର୍ଡକୁ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଜୁଲାଇ 31 ତାରିଖ ସୁଦ୍ଧା ଘୋଷଣା କର +2 ପରୀକ୍ଷା ଫଳ। ଦେଶର ଅନେକ ରାଜ୍ୟ ଶିକ୍ଷା ବୋର୍ଡ +2 ପରୀକ୍ଷା ବାତିଲ କରିଛନ୍ତି। ସେହି ସବୁ ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଜୁଲାଇ 31 ତାରିଖ ସୁଦ୍ଧା +2 ପରୀକ୍ଷା ଫଳ ପ୍ରକାଶ କରିବାକୁ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି କି ଯେଉଁ ରାଜ୍ୟମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ତରିକ ମୂଲ୍ୟାଙ୍କନ ଆରମ୍ଭ କରିନାହାନ୍ତି, ସେମାନଙ୍କ ପାଖରେ ମାତ୍ର 10 ଦିନର ସମୟ ରହିଛି। ଏହା ପୂର୍ବରୁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଏଜୁକେସନ ସୁପ୍ରିମକୋର୍ଟକୁ କହିଥିଲେ କି ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମୂଲ୍ୟାଙ୍କନ ମାନଦଣ୍ଡ ଦଶମ ଓ ଏକାଦଶ ଶ୍ରେଣୀର ପରୀକ୍ଷା ଫଳ ଆଧାରରେ କରାଯିବ। ଏହା ସହ ଜୁଲାଇ 31 ତାରିଖ ସୁଦ୍ଧା ଫଳାଫଳ ଘୋଷଣା କରାଯିବ ବୋଲି ସିବିଏସ୍ଇ ବୋର୍ଡ ତରଫରୁ ଉଚ୍ଚ ନ୍ୟାୟାଳୟକୁ କୁହାଯାଇଥିଲା। ସିବିଏସ୍ଇ ପକ୍ଷରୁ କୋର୍ଟ ସୂଚିତ କରାଯାଇଥିବା ମୂଲ୍ୟାଙ୍କନ ଆଧାର ମୁତାବକ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ପରୀକ୍ଷା ମାର୍କରୁ 40% ଓ ଦଶମ ଓ ଏକାଦଶ ଶ୍ରେଣୀର ଶେଷ ପରୀକ୍ଷା ମାର୍କରୁ 30% ଲେଖାଏଁ ଯୋଡ଼ାଯିବ। ଏହା ସହ ସବୁ ପରୀକ୍ଷା ଫଳାଫଳ ଉପରେ ଗୁରୁତ୍ୱ ଦେଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ମୂଲ୍ୟାଙ୍କନ କରାଯିବ ବୋଲି କୁହାଯାଇଥିଲା। ନମ୍ବର 3, ଛୋଟ ପିଲାଙ୍କ ଉପରେ ଆରମ୍ଭ ହେଲା କୋଭିଡ-19 ଟିକା କୋଭାକ୍ସିନର ପରୀକ୍ଷଣ। 2ରୁ 6 ବର୍ଷ ମଧ୍ୟରେ 5 ଜଣଙ୍କୁ ଦିଆଗଲା ଟିକା। ଦେଶରେ ଛୋଟ ପିଲାଙ୍କଠାରେ କରୋନା ଟିକା ପରୀକ୍ଷଣ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 2ରୁ 6 ବର୍ଷ ମଧ୍ୟରେ ପାଞ୍ଚଟି ପିଲାଙ୍କ ଶରୀରରେ ଏହି ଟିକା ଦିଆଯାଇଛି। କାନପୁର ଦେହାତରେ ଜଣେ ଡାକ୍ତର ବି ନିଜ ପିଲା ଦେହରେ ଏହି ଟିକା ପରୀକ୍ଷଣ କରାଇଛନ୍ତି। ପିଲାଟିକୁ ଟିକା ଦିଆଯିବା ପୂର୍ବରୁ ତାର ରକ୍ତ ନମୁନା ନିଆଯାଇଥିଲା ଓ କୋଭାକ୍ସିନର ନିୟମ ମୁତାବକ ପିଲାଟିକୁ ଟିକା ଦିଆଯାଇଛି। କାନପୁରର ଡାକ୍ତର ଜେ.ଏସ୍. କୁଶୱାହା କହିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ 12ରୁ 18 ବର୍ଷ ମଧ୍ୟରେ 20 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 6ରୁ 12 ବର୍ଷ ମଧ୍ୟରେ 20 ଜଣ ଓ 2ରୁ 6 ବର୍ଷ ମଧ୍ୟରେ 5 ଜଣ ପିଲାଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଛି। ଟିକା ନେଇଥିବା ସମସ୍ତ ପିଲା ସୁସ୍ଥ ଅଛନ୍ତି। ଅନ୍ୟପଟେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତରଫରୁ ପ୍ରସ୍ତୁତ ହେଉଥିବା କୋଭାକ୍ସ ଟିକାକୁ ଜୁଲାଇ ମାସରୁ ପିଲାଙ୍କ ଉପରେ ଟ୍ରାଏଲ୍ କରାଯିବା ନେଇ ସୂଚନା ଦେଇଛି। କୋଭାକ୍ସ ଟିକା ଡେଭଲପ୍ କରିଥିବା ଆମେରିକୀୟ କମ୍ପାନୀ ନୋଭାକ୍ସ ଆମେରିକାରେ କରାଯାଇଥିବା ପରୀକ୍ଷଣ ପରେ ଭଲ ଫଳାଫଳ ମିଳିଥିବା ନେଇ ସୂଚନା ଦେଇଛନ୍ତି। ଆମେରିକାର ମେକ୍ସିକୋ ରାଜ୍ୟର 119ଟି ସହରରେ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଇଥିଲା, ଯାହାର ପରିଣାମ ସ୍ୱରୂପ କମ୍ପାନୀ କହିଛି କି ଏହି ଟିକା 90% ପ୍ରଭାବଶାଳୀ। ନମ୍ବର 4, ବିନା ଭକ୍ତରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ସ୍ନାନ ଯାତ୍ରା। 108 ଗରା ସୁବାସିତ ଜଳରେ ହେଲା ବଡ଼ ଠାକୁରଙ୍କ ମହାସ୍ନାନ। ସ୍ନାନ ବେଦୀରେ ହାତୀ ବେଶର ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ମହାସ୍ନାନ। ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନ ବେଦୀରେ ବିଜେ କରିଥିଲେ ଜଗତର ନାଥ। 108 ଗରା ସୁବାସିତ ଜଳରେ ହୋଇଛି ଜଳାଭିଷେକ। ଏହାପରେ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଏହି ମହାମାନବୀୟ ଲୀଳା ଦେଖିବା ପାଇଁ ବଡ଼ଦାଣ୍ଡରେ ଜନସମୁଦ୍ର ସୃଷ୍ଟି ହୁଏ। ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ଧାଇଁ ଆସିଥାନ୍ତି। ହେଲେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅନ୍ତରାୟ ସୃଷ୍ଟି କରିଛି କରୋନା ମହାମାରୀ। ଗତ ବର୍ଷ ଭଳି ଏବର୍ଷ ମଧ୍ୟ ଖାଲି ପଡ଼ିଥିଲା ବଡ଼ଦାଣ୍ଡ। ବିନା ଭକ୍ତରେ ଏବଂ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ମହାସ୍ନାନ ଉତ୍ସବ। ସ୍ନାନ ମଣ୍ଡପରେ ଶ୍ରୀଜୀଉ, ହେଲେ ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। ବିନା ଭକ୍ତରେ ମହାପ୍ରଭୁଙ୍କ ମହାସ୍ନାନ। ମଧ୍ୟରାତ୍ରିରୁ ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିଲା। ଭୋର 4ଟା ସୁଦ୍ଧା ବଡ଼ ଭାଇ ବଳଭଦ୍ର ସାନ ଭଉଣୀ ସୁଭଦ୍ରାଙ୍କ ସହ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଥିଲେ ଜଗତର ନାଥ। ଗତବର୍ଷ ଭଳି ଏଥର ମଧ୍ୟ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ନାହିଁ କି ହରିବୋଲ ହୁଳହୁଳିରେ କମ୍ପି ଉଠିନି ପରିସର। ହେବେ ଭାବ ବିନୋଦିଆ ଠାକୁରଙ୍କ ଯୋଗୁଁ ଭାବମୟ ହୋଇଉଠିଛି ପରିବେଶ। କରୋନା କଟକଣା ଯୋଗୁଁ କେବଳ ସେବାୟତଙ୍କୁ ନେଇ ବଡ଼ ଠାକୁରଙ୍କ ସ୍ନାନ ନୀତି ଅନୁଷ୍ଠିତ ହୋଇଛି। ନମ୍ବର 5, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ। ଆସନ୍ତା 27 ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ରହିଛି। ଏଥିସହ ଓଡ଼ିଶାର ଆଖପାଖ ରାଜ୍ୟଗୁଡ଼ିକରେ ଘୂର୍ଣ୍ଣିବଳୟ ଓ ଟ୍ରପଲାଇନ୍ ସୃଷ୍ଟି ହୋଇଥିବାରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି ସକାଳ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର ଓ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଉକ୍ତ ଜିଲ୍ଲାଗୁଡ଼ିକ ସହ ନବରଙ୍ଗପୁର, କନ୍ଧମାଳ, ମୟୂରଭଞ୍ଜ, କଟକ ଓ ବାଲେଶ୍ୱରରେ କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। 27 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାରେ କମ୍ ବହୁତ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 2 ଦିନ ରାଜ୍ୟରେ ବର୍ଷାର ପରିମାଣ କମିବ। ଉପକୂଳ ଓଡ଼ିଶାରେ କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ। ତେଣୁ ଉକ୍ତ ଜିଲ୍ଲାଗୁଡ଼ିକ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। Number 6, fake social media ଆକାଉଣ୍ଟଧାରୀ ସାବଧାନ, ଆସିଲା ଆଇଟିର ନୂଆ ନିୟମ। ଅଭିଯୋଗର 24 ଘଣ୍ଟା ମଧ୍ୟରେ ଆକାଉଣ୍ଟ ବନ୍ଦ। ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟଧାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଫେସବୁକ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମରେ ଫେକ୍ ଆକାଉଣ୍ଟ ଅଭିଯୋଗ ମିଳିବାର 24 ଘଣ୍ଟା ମଧ୍ୟରେ ବନ୍ଦ କରାଯିବ। ଏଥିପାଇଁ ଟପ୍ ସୋସିଆଲ ମିଡିଆ କମ୍ପାନୀ ସରକାର କହିଛନ୍ତି ଯେ ନିଜ ସ୍ମାର୍ଟଫୋନରେ ଥିବା ଜଣାଶୁଣା ଲୋକଙ୍କର ଫେକ୍ ପ୍ରୋଫାଇଲ୍ ଫଟୋ ଥିବା ଆକାଉଣ୍ଟ ବା କୌଣସି ପ୍ରକାରର ଫେକ୍ ଆକାଉଣ୍ଟକୁ 24 ଘଣ୍ଟା ମଧ୍ୟରେ ବନ୍ଦ କର। ଯଦି କୌଣସି ଉପଭୋକ୍ତା ନକଲି ଆକାଉଣ୍ଟର ରିପୋର୍ଟ କରନ୍ତି, ତେବେ ସୋସିଆଲ ମିଡିଆ କମ୍ପାନୀ 24 ଘଣ୍ଟା ମଧ୍ୟରେ ସେହି ଆକାଉଣ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନୂଆ IT ନିୟମ ଲାଗୁ ହେବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁଯାୟୀ ସୋସିଆଲ ମିଡିଆ କମ୍ପାନୀକୁ କୌଣସି ଫେକ୍ ଆକାଉଣ୍ଟର ଅଭିଯୋଗ ଆସିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବ୍ୟବସ୍ଥା ରହିଛି। Number 7, COVID-19 Delta plus variant ସଂକ୍ରମଣ ଜନିତ ପ୍ରଥମ ମୃତ୍ୟୁ ରେକର୍ଡ କଲା ମଧ୍ୟପ୍ରଦେଶ। ବୁଧବାର ଦିନ ଭୋପାଳ କୋଭିଡ-19 ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମଣ ଜନିତ ପ୍ରଥମ ମୃତ୍ୟୁ ରେକର୍ଡ କରିଛି। ଉଜ୍ଜୈନୀର ଉକ୍ତ ମୃତ କୋଭିଡ-19 ଆକ୍ରାନ୍ତ ରୋଗୀଙ୍କ ଶରୀରରୁ ସଂଗୃହୀତ ନମୁନାରେ ଥିବା ଭୂତାଣୁର ଗୁଣସୂତ୍ର କ୍ରମରୁ ଏହା ଜଣାପଡ଼ିଛି। ଅତଏବ ଉକ୍ତ ମୃତା ମହିଳା ଜଣକ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିଲେ। ମଧ୍ୟପ୍ରଦେଶରେ ଅଦ୍ୟାବଧି ସମୁଦାୟ 5 ଜଣ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ବୋଲି ଜଣାପଡ଼ିଛି। ସେଥିରୁ ତିନୋଟି ସଂକ୍ରମଣ ମାମଲା ଭୋପାଳରେ ରିପୋର୍ଟ କରାଯାଇଥିବା ବେଳେ ବାକି ଦୁଇଟି ଉଜ୍ଜୈନୀରୁ ଚିହ୍ନଟ କରାଯାଇଛି। ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା ମଧ୍ୟପ୍ରଦେଶର 5 ଜଣ କୋଭିଡ ରୋଗୀଙ୍କ ମଧ୍ୟରୁ 4 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି। ନମ୍ବର 8, ଡ୍ରାଇଭିଂ ଲାଇସେନ୍ସ ପାଇଁ କାଟିବାକୁ ପଡ଼ିବନି ଆରଟିଓର ଚକ୍କର। ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଲାଇସେନ୍ସ ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ଆରଟିଓ। ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଆପଣଙ୍କୁ ଆରଟିଓର ଚକ୍କର କାଟିବାକୁ ପଡ଼ିବନି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସ ଯାଇ ଆଉ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଡ୍ରାଇଭିଂ ଲାଇସେନ୍ସ ନିୟମରେ ପରିବର୍ତ୍ତନ କରିଛନ୍ତି ସରକାର। ଆଉ ଏଥିରେ ଲୋକମାନେ ଅନେକ ମାତ୍ରାରେ ଉପକୃତ ହେବେ। କୋଟି କୋଟି ଲୋକ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆରଟିଓରେ ୱେଟିଂ ଲମ୍ବା ହେତୁ ଅଧିକ ସମୟ ଲାଗୁଛି, ସେମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନୂଆ ନିୟମ ଅନୁଯାୟୀ ଯେକୌଣସି ବ୍ୟକ୍ତି ଯିଏକି କୌଣସି ସରକାରୀ ମାନ୍ୟତା ପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଟେଷ୍ଟ ପାସ୍ କରିଛନ୍ତି, ସେମାନଙ୍କୁ ଲାଇସେନ୍ସ ପାଇଁ ଆବେଦନ କରିବା ସମୟରେ ଆରଟିଓରେ ହେଉଥିବା ଡ୍ରାଇଭିଂ ଟେଷ୍ଟରୁ ବାଦ୍ ଦିଆଯିବ। ଅର୍ଥାତ୍ ତାଙ୍କୁ ଆରଟିଓରେ ଆଉ କୌଣସି ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ତାଙ୍କର driving licence private driving training ସେଣ୍ଟରର ସାର୍ଟିଫିକେଟ୍ ଆଧାରରେ ହିଁ ଦିଆଯିବ। ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ନୂଆ ନିୟମ ଅନୁଯାୟୀ କେବଳ ସେହି ବେସରକାରୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରଗୁଡ଼ିକୁ ଅନୁମତି ମିଳିବ, ଯାହା ରାଜ୍ୟ ପରିବହନ ପ୍ରାଧିକରଣ କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଏହି ତାଲିମ କେନ୍ଦ୍ରଗୁଡ଼ିକର ସ୍ୱୀକୃତି 5 ବର୍ଷ ହେବ। ଏହାପରେ ସେମାନଙ୍କୁ ସରକାରଙ୍କ ପାଖରେ ନବୀକରଣ କରିବାକୁ ପଡ଼ିବ। ନମ୍ବର 9, ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପ୍ରତିକ୍ରିୟା। ଗଲୱାନ ସଂଘର୍ଷରୁ ଚୀନକୁ ମିଳିଛି ଶିକ୍ଷା। ଚୀନ ଅନୁଭବ କରିଛି ପର୍ବତାଞ୍ଚଳ ଲଢ଼େଇରେ ସକ୍ଷମ ନୁହନ୍ତି ପିଏଲଏ ସେନା। ଗଲୱାନ ସଂଘର୍ଷ ପରେ ଚୀନକୁ ଏକ ଶିକ୍ଷା ମିଳିଛି। ପିପୁଲସ ଲିବରେସନ ଆର୍ମି ବା ପିଏଲଏ ଅନୁଭବ କରିଛି ଯେ ଏହାର ସୈନିକମାନେ ପର୍ବତାଞ୍ଚଳ ଲଢ଼େଇରେ ସେତେଟା ସକ୍ଷମ ନୁହନ୍ତି, ଆଉ ଏଥିପାଇଁ ସେମାନଙ୍କୁ ଅଧିକ ଉନ୍ନତ ମାନର ତାଲିମ ଦରକାର। ଆଉ ଏହାକୁ ନେଇ ଭାରତୀୟ Chief of Defence Staff General Bipin Rawat ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତିବ୍ବତ ଅଧିବାସୀଙ୍କୁ ପିଏଲଏ ସେନାରେ ଅଧିକ ସାମିଲ କରୁଥିବା ନେଇ ଖବର ଉପରେ ସେ ପ୍ରତିକ୍ରିୟା ରଖିଛନ୍ତି। ଗଲୱାନ ସଂଘର୍ଷକୁ ନିକଟରେ ବର୍ଷେ ପୂରିଥିବା ବେଳେ ଏବେ ବି ସୀମାରେ ଉତ୍ତେଜନା ଜାରି ରହିଛି। ପୂର୍ବ ଲଦାଖର କିଛି ଜାଗାରୁ ଉଭୟ ଚୀନ ଓ ଭାରତୀୟ ସେନା ଅପସାରଣ ହୋଇଥିବା ବେଳେ ଏବେ ବି ଅନ୍ୟ କିଛି ଜାଗାରେ ସ୍ଥିତି ଉତ୍ତେଜନାମୂଳକ ରହିଛି। ପାଙ୍ଗୋଙ୍ଗ ସୋ ଅଞ୍ଚଳରେ ଉଭୟ ପକ୍ଷରୁ ସେନା ଅପସାରଣ ହୋଇସାରିଛି। ହେଲେ ଗୋଗ୍ରା ଫ୍ରଣ୍ଟ ଓ ଡେପସାଙ୍ଗ ଅଞ୍ଚଳରେ ଅପସାରଣ ଆଗକୁ ବଢ଼ିପାରି ନାହିଁ। ନମ୍ବର 10, ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିୟନ ହେଲା ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆକୁ 8 ୱିକେଟରେ ହରାଇ ବିଶ୍ୱ ବିଜେତା ହେଲା କିୱି ଦଳ।
ବର୍ଷା ବ୍ୟାଘାତ, ଆଲୋକ ଅଭାବ ଏବଂ ବାରମ୍ବାର ଖେଳ ବନ୍ଦ ହେବା ସତ୍ତ୍ୱେ ସଂରକ୍ଷିତ ଦିବସରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫଳାଫଳ ବାହାରିଗଲା। ଏତେ ସବୁ ପ୍ରତିବନ୍ଧକ ସତ୍ତ୍ୱେ ଭାରତ ପରାଜୟରୁ ବଞ୍ଚି ପାରିଲାନି। ପ୍ରଥମ ଦିନରୁ ବର୍ଷା ଯୋଗୁଁ 4 ଦିନ ମଧ୍ୟରେ ପୂରା 2 ଦିନ ଖେଳ ଆଦୌ ସମ୍ଭବ ହୋଇନଥିଲା। ଏହା ବ୍ୟତୀତ ଅନ୍ୟ 2 ଦିନ ମଧ୍ୟରେ ଅଧିକାଂଶ ସମୟ ନଷ୍ଟ ହୋଇଥିଲା। ଏହା ସତ୍ତ୍ୱେ ରିଜର୍ଭ ଦିବସରେ ହିଁ ନ୍ୟୁଜିଲାଣ୍ଡ ପୂରା ଆଧିପତ୍ୟ ବିସ୍ତାର କରି ମ୍ୟାଚକୁ ନିଜ ସପକ୍ଷରେ କରି ଟ୍ରଫି ହାତେଇଥିଲା। ଏଥିସହିତ ଏକଦିବସୀୟ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଦୂର କରିଥିଲା। ଅନ୍ୟପକ୍ଷରେ କୋହଲିଙ୍କ ନେତୃତ୍ୱରେ ଭାରତର ଆଇସିସି ଟ୍ରଫି ମରୁଡ଼ି ଧାରା ଆହୁରି ଲମ୍ବିଲା। ଅଭ୍ୟାସ ମ୍ୟାଚ୍ ବିନା ଏକ ବଡ଼ ମୁକାବିଲା ଖେଳିବାର ଫଳ ବି ଭାରତକୁ ମିଳିଲା। ନ୍ୟୁଜିଲାଣ୍ଡ କିନ୍ତୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ବିଜୟ ଅଭିଜ୍ଞତାକୁ ଭଲ ଭାବେ ଉପଯୋଗ କରି ଭାରତକୁ ଉଚିତ ଶିକ୍ଷା ଦେଲା। ଭାରତ ଦ୍ୱିତୀୟ ପାଳିକୁ 170 ରନରେ ରୋକିଦେବା ପରେ ନ୍ୟୁଜିଲାଣ୍ଡ ସମ୍ମୁଖରେ ମାତ୍ର 139 ରନରେ ବିଜୟ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଶେଷ ଦିନରେ ଆଉ 7.1 ଓଭର ବାକି ଥିବା ବେଳେ ନ୍ୟୁଜିଲାଣ୍ଡ 8 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା।